आज ही सब्सक्राइब करें और अपने पसंदीदा शोज का आनंद लें।
ଶୁଭ, କ'ଣ ହେଲା କୁହ? ଆମ ମ୍ୟାରେଜ ଡେଟ୍ଟା କେବେ ଫିକ୍ସ କରିବା?
ଆନନ୍ଦ, ସରି, ମୁଁ ଏବେ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲି। ମୁଁ ଟିକେ ଫ୍ରେଶ୍ ହେଇସାରେ, ତାପରେ କଥା ହେବା, ପ୍ଲିଜ୍।
ଓକେ, ଠିକ୍ ଅଛି। ଶୁଭ, ମୁଁ ତମ ସହିତ ଏକୁଟିଆ କଥା ହେବାକୁ ଚାହୁଁଛି, ପ୍ଲିଜ୍।
ମୁଁ ତମମାନଙ୍କ ପାଇଁ ବ୍ରେକଫାଷ୍ଟ ରେଡି କରିକି ଆଣୁଛି, ତମମାନେ ଆସ।
ହଁ ମା, ଆମେ 2 ମିନିଟ୍ରେ ଆସୁଛୁ।
ହଉ।
ହଁ, ଯା ଯା, ଭିତରେ ଯାଇକି ଆନନ୍ଦ ସହିତ ମନ ଖୋଲିକି କଥା ହେଇଯା।
Anand, please, I need some time.
ମୁଁ କିଛି ବୁଝିପାରୁନି ଶୁଭ, 5 ଇୟର୍ସ ହେଇଗଲାଣି, ତମେ ଡିସାଇଡ୍ କ'ଣ ପାଇଁ କରିପାରୁନ? ଆରେ, ଆମେ ଦି ଜଣ ସାଙ୍ଗ ହେଇକି ମେଡିକାଲ କଲେଜରେ ପାଠ ପଢୁଥିଲେ। ଆମେ ଦି ଜଣ ମିଶିକି କେତେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଛେ, ଆଉ ତାପରେ ବି ତମେ କହୁଛ ଆହୁରି ଟାଇମ୍ ଦରକାର। ଶୁଭ, ଏ ଶୁଭ, ଶୁଭ, ମତେ ଦେଖ। ସତ କୁହ, ତମ ଲାଇଫରେ ଆଉ କିଏ ଆସିନାହାନ୍ତି ତ?
ନାହିଁ ଆନନ୍ଦ, ମୋ ଜୀବନରେ ସେମିତି କେହି ବି ଆସିନାହାନ୍ତି।
ଆଉ ତାହେଲେ ମ୍ୟାରେଜ କରିବାକୁ କ'ଣ ପାଇଁ ଚାହୁଁନ? ମୋ ପ୍ୟାରେଣ୍ଟସ୍ ବି ରାଜି ଅଛନ୍ତି, ଆଉ ତା ଛଡ଼ା ତମ ବାପା ବି ମ୍ୟାରେଜ ପାଇଁ ଚାରିଥର ମଣ୍ଡପ ବୁକ୍ କରିକି କ୍ୟାନସଲ କରିସାରିଲେଣି। ଶୁଭ, ମୁଁ ବୁଝିପାରୁନି ତମ ମନା କରିବାର ପଛର କାରଣଟା କ'ଣ? ଆଟଲିଷ୍ଟ ମତେ ତ କୁହ। ତମେ ତାରିଣୀ ମାଙ୍କ ପୀଠକୁ ଯାଇନଥିଲ?
What? Are you serious?
Okay, ମା ତାରିଣୀଙ୍କ ପୀଠ ସାମ୍ନାଟା ପୁରା ନାଲି ମାଟି। ତମ ସ୍ୟାଣ୍ଡେଲକୁ ଦେଖ। ନାଲି ମାଟି ଲାଗିଛି ନା?